ଆଉ କିଛି ସମୟ ପରେ ଏଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଆମର ରାଜଭବନ ଯେଉଁ ରହିଛି, ରାଜଭବନର ଦୃଶ୍ୟ। ଏଠାରେ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ କେଉଁ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସେ ମ୍ୟୁଜିୟମ୍ ଯେଉଁ ଛକ ରହିଛି, ସେ ମ୍ୟୁଜିୟମ୍ ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହାପରେ ଯେଉଁ ରହିଛି ଏଠାକୁ ଆସିବେ, ରାଜଭବନକୁ ଆସିବେ। ଏବଂ ତାହା ପାଇଁ ରାଜଭବନକୁ ଯେଉଁ ଆସିବେ, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଶୁଭମକୁ ଦେଖିବା ପାଇଁ କହିବି ଏ ଚାରିପଟର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଏଠାକୁ ଆସିବେ, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଗୋଟେ ପଟେ ଦେଖନ୍ତୁ, ରାଷ୍ଟ୍ରପତି ଆସିବା ପାଇଁ ଗୋଟେ ପଟେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏଠାରେ ଯେତେବେଳେ ଯେଉଁ ରହିଛନ୍ତି, ଯେଉଁ ଆମର ମ୍ୟୁଜିୟମ୍ ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ରାଜଭବନ ଏଠାକୁ ଆସିବେ। ଏବଂ ଏଠାରେ ଉତ୍କଳ ଗୌରବ ମଧୁସୂଦନ ଦାସ ପରେ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସ, ପାୱାର ହାଉସ୍ ଛକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ, ନାଲକୋ ଛକରେ ଗଙ୍ଗାଧର ମେହେର, ନାଲକୋ ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକ, ସାଲିଆ ସାହି ହାତିଆଶୁଣିରେ ଥିବା ବିର୍ସା ମୁଣ୍ଡା, ସୀତାନାଥ ବସ୍ତିରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଯେଉଁ ରହିଛି, ସେଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସେ ରାଜଭବନକୁ ଆସିବେ। ଏବଂ ଗତକାଲି 11ଟାରୁ ଯେଉଁ ରହିଛି ସମୟ ରହିଛି, ଗତକାଲି 11 ତାରିଖ ଦିନ 10ଟାରୁ 11ଟା ମଧ୍ୟରେ ସେ ଖଣ୍ଡଗିରିରେ ଥିବା ତପୋବନ ଆଦିବାସୀ ବିଦ୍ୟାଳୟକୁ ଯିବେ ଏବଂ ସେଠାରୁ ସେ ଯେଉଁ ୟୁନିଟ୍ 2 ରହିଛି, ୟୁନିଟ୍ 2 ବାଳିକା ବିଦ୍ୟାଳୟକୁ ଯିବେ ଏବଂ ସେଠାରୁ ରାଜଭବନରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରୁ ସେ ସିଧାସଳଖ ବିମାନ ବନ୍ଦରକୁ ଯିବେ ଏବଂ ସେଠାରୁ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ରାଷ୍ଟ୍ରପତି ଆସିବେ। ଆମେ ଆପଣଙ୍କୁ ସିଧାସଳଖ ଏବଂ ତାଜା ଚିତ୍ର ଦେଖାଉଛୁ। ଏବଂ ଯେତେବେଳେ ଆମେ ଆପଣଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଆସିବେ, ତାଙ୍କର ଆସିବା ପାଇଁ ବର୍ତ୍ତମାନ ସ୍ୱାଗତ ସବୁ ସମସ୍ତ ପ୍ରକାର ସ୍ୱାଗତ ସରିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଏଠାରେ ଆସି ପହଞ୍ଚିବେ, ଏଠାରେ ପୁଷ୍ପମାଲା ଅର୍ପଣ କରିବେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ଯେଉଁ ସିଡ୍ୟୁଲ୍ ତିଆରି କରାଯାଇଛି, ସେ ସିଡ୍ୟୁଲ୍ ଅନୁଯାୟୀ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।